ପୁଣି ବବିଙ୍କୁ ନେଇ ଚର୍ଚ୍ଚା। ବିଜେଡିର ସାଂଗଠନିକ ବୈଠକରେ ନଜର ଆସିଲେ ପ୍ରଣବ ପ୍ରକାଶ ଦାସ। ଦଳର କୌଣସି କମିଟିରେ ନଥାଇ ବି ବୈଠକରେ ହେଲେ ସାମିଲ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ପୂର୍ବରୁ କୁହାଯାଉଥିଲା କି ବିଜେଡିରେ ଆଉ ପୂର୍ବପରି ବବିଙ୍କର ଦବଦବା ନାହିଁ। 24 ସାଧାରଣ ନିର୍ବାଚନ ହାରିବା ପରେ ବିଜେଡି ଯେମିତି ତାଙ୍କୁ କୋଣଠେସା କରିଦେଇଛି, ସେଥିପାଇଁ ଆଉ ପ୍ରଣବଙ୍କୁ ବିଶେଷ ଭାବରେ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ଯିଏକି ସବୁବେଳେ ନବୀନଙ୍କ ପାଖେ ପାଖେ ରହି ଦଳର ସବୁ କାର୍ଯ୍ୟ ବୁଝୁଥିଲେ ଆଉ ସମସ୍ତ ଦାୟିତ୍ୱ ମଧ୍ୟ ନେଉଥିଲେ, ହେଲେ କିଛି ଦିନ ହେବ ସେ କୁଆଡ଼େ ହଜି ଯାଇଛନ୍ତି। ନବୀନ ଆଉ ବବିଙ୍କ ଉପରେ ଭରସା କରିପାରୁନାହାନ୍ତି ବୋଲି ସାଧାରଣରେ କୁହାଯାଉଥିଲା। ହେଲେ ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ ନିଜେ ବବି ଆଉ ପ୍ରମାଣ କରିଦେଲେ ଏବେ ବି ବିଜେଡିରେ ତାଙ୍କର ପତିଆରା ରହିଛି। ନବୀନ ପୂର୍ବପରି ଏବେ ବି ତାଙ୍କ ଉପରେ ଭରସା କରି ସବୁ ନିଷ୍ପତ୍ତିରେ ତାଙ୍କୁ ସାମିଲ କରୁଛନ୍ତି, ଯାହାକି ଶଙ୍ଖ ଭବନରେ ବସିଥିବା ଏକ ବୈଠକରୁ ସ୍ପଷ୍ଟ ହୋଇଛି। ଯଦିଓ ଏଯାବତ୍ ଗଠନ ହୋଇଥିବା କମିଟିରେ ନବୀନ ବବିଙ୍କୁ କୌଣସି ସ୍ଥାନ ଦେଇନାହାନ୍ତି, ତଥାପି ସାଂଗଠନିକ ବୈଠକରେ ତାଙ୍କୁ ସାମିଲ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବିଜେଡିର ସାଂଗଠନିକ ସମ୍ପାଦକ ପଦରେ ବି ବବି ନାହାନ୍ତି। ସେ ପଦରୁ ବି ନବୀନ ତାଙ୍କୁ ବାହାର କରିଦେଇଛନ୍ତି। ତଥାପି ସାଂଗଠନିକ ବୈଠକରେ ବବି ନଜର ଆସିବା ଅନେକ ଦିଗକୁ ଇସାରା କରୁଛି। କୁହାଯାଉଛି, ନବୀନଙ୍କ ପଛରେ ରହି ସବୁ ଦାୟିତ୍ୱ ସମ୍ପାଦନ କରୁଛନ୍ତି ବବି। ପୂର୍ବପରି ନବୀନ ତାଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେଉଛନ୍ତି। ସେଥିପାଇଁ ତ ଏବେ ବି ବବି ନବୀନଙ୍କ ପାଖ ସିଟ୍ରେ ବସୁଛନ୍ତି। ଯାହା ଜଣାପଡ଼ୁଛି, ଆଗକୁ ବିଜେଡି ସଭାପତି ବବିଙ୍କୁ ବଡ଼ ଦାୟିତ୍ୱ ଦେବାକୁ ଚିନ୍ତା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।